ପୁଅର ଚିକିତ୍ସା ପାଇଁ ମାଆର ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ଗ୍ରାମ ପଞ୍ଚାୟତରେ ଅହମ୍ମଦପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଛାତିଥରା କାହାଣୀ। କେହି ବି ଦେଖିଲେ ଅଶ୍ରୁଳାଏ ନ କାନ୍ଦିଲେ ରହିପାରିବନି। ଅହମ୍ମଦପୁରର ରଞ୍ଜିତ ମଲ୍ଲିକ ପୁଅ ସତ୍ୟବ୍ରତ ମଲ୍ଲିକ, ବୟସ 12 ବର୍ଷ। ପିଲାଟି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ଈଶ୍ୱରଙ୍କ ବିଚାର ସବୁ ଓଲଟ ପାଲଟ କରିଦେଲା। ପିଲାଟି ତା ଭବିଷ୍ୟତ ତିଆରି କରିବା ଆଗରୁ ଭଗବାନ ଦାଉ ସାଧିଲେ, ଛଡ଼ାଇ ନେଲେ ତା ସ୍ୱପ୍ନ, ଅନ୍ଧକାର କରିଦେଲେ ତା ଭବିଷ୍ୟତ। ଫୁସ୍ଫୁସ୍ରେ ଛିଦ୍ର ହେବା ଫଳରେ ଭୟଙ୍କର ଯନ୍ତ୍ରଣାର ସାମ୍ନା କରୁଛି। ସେହି ଯନ୍ତ୍ରଣା ସମୟଟି ଏତେ ହୃଦୟ ବିଦାରକ ଯେ କେହି ବି ନ କାନ୍ଦି ରହିପାରିବ ନାହିଁ। ସତ୍ୟର ବାପା ଜଣେ ଦିନ ମଜୁରିଆ। ସମ୍ବଳ କହିଲେ ସରକାରଙ୍କର ଦୁଇ ମୁଠା ଚାଉଳ। ତା ବ୍ୟତୀତ ନା ଅଛି ମୋ କୁଟିଆ, ନା ଅଛି ବିଜୁ ପକ୍କା ଘର। ତିନି ପ୍ରାଣୀ କୁଟୁମ୍ବ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ଯେଉଁ ଜାଗାରେ ଏବେ ବାସସ୍ଥାନ କରୁଛନ୍ତି, ସେଠି କେହି ବି ରହିପାରିବେ ନାହିଁ। ଯାହାର ମୁଣ୍ଡ ଉପରେ ଛପର ନାହିଁ, ପଲିଥିନ୍କୁ ଭରସା କରିଛି, ସେଠି ପୁଅକୁ ଭଲ କରିବା ସ୍ୱପ୍ନ ଭଳି ଲାଗେ। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗୋଟିଏ ମା ତାର ପିଲାକୁ ଭଲ କରିବାକୁ ଛାତି ଫଟାଇ ଆକୁଳ ନିବେଦନ କରୁଛି। ପୁଅକୁ ବଞ୍ଚାଇବା ପାଇଁ ଘର ଘର ବୁଲି ମା ଭିକ୍ଷା କରୁଛି। ଯେଉଁ ଜାଗାରେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା, ସେଠି ସମୁଦ୍ରକୁ ଶଙ୍ଖେ। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ପିଲାଟିର ଆଶୁ ଆରୋଗ୍ୟ ପାଇଁ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ଉକ୍ତ ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ସ୍କ୍ରିନ୍ ଉପରେ ଦେଖାଯାଇଥିବା ଆକାଉଣ୍ଟ ନମ୍ବରରେ କିଛି ଅର୍ଥ ସାହାଯ୍ୟ କଲେ ପିଲାଟି ଆରୋଗ୍ୟ ହେବା ସଙ୍ଗେ ସଙ୍ଗେ ପୁଣି ଥରେ ତାଙ୍କ ପରିବାର ହସି ଉଠନ୍ତା। ଅଧିକ ତଥ୍ୟ ଜାଣିବା ପାଇଁ ନିମ୍ନ ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ।
ଆପଣ କ'ଣ କହିବେ, ସେ ପିଲା ସମ୍ପର୍କରେ କ'ଣ କହିବେ?
ସେ ଛୋଟବେଳୁ ତାର ହାର୍ଟ ପ୍ରୋବ୍ଲେମ୍। ସେ ବହୁତ ବଡ଼ ବଡ଼ ମେଡ଼ିକାଲ ଯାଇଛି, କିଛି ବି ମାନେ ସଫଳତା ପାଉନି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ ହେଲେ ସେ ନିଜେ ପିଲାଟି ବଞ୍ଚି ଯାଇପାରିବ।
ତାର ହାର୍ଟର ପ୍ରୋବ୍ଲେମ୍ ଅଛି। ତାଙ୍କର ମୁଁ ବହୁତ ଜାଗା ମେଡ଼ିକାଲ ନେଇସାରିଲିଣି।
କେଉଁ କେଉଁ ମେଡ଼ିକାଲ ସବୁ ଯାଇଛ?
ପଣ୍ଡିଚେରୀ ନେଇଛି, ହ୍ୱାଇଟ୍ ଫିଲ୍ଡ ବାଙ୍ଗଲୋର ନେଇଛି, ଶିଶୁ ଭବନ ନେଇଛି, SCB ନେଇଛି, କଟକରେ ବି ଘରେ ପ୍ରାଇଭେଟ୍ ମେଡ଼ିକାଲ ସବୁ ଚିକିତ୍ସା କରୁଛି, କିନ୍ତୁ କିଛି ଫଳପ୍ରଦ ହେଇନି।
କ'ଣ ଡାକ୍ତର କହିଲେ?
ଡାକ୍ତର କହିଲେ ଇଏର ଯେଉଁ କେସ୍ ଆମେ ଏଠି ସମ୍ଭବ ନୁହଁ, ଆପଣମାନେ ବାହାର ରାଜ୍ୟକୁ ନେଇଯାଆନ୍ତୁ। ମୋ ପାଖରେ ବାହାର ରାଜ୍ୟକୁ ନେବାକୁ କିଛି ପଇସା ବି ନାହିଁ। ମୁଁ ତ ଖାଇବାକୁ ପାଉନି, ଦିନେ ଖାଇଲେ 2 ଦିନ ଉପାସ ରହୁଛି। ଏତେ ଟଙ୍କା କୋଉଠୁ ଆଣିବି? ମୋତେ ସମସ୍ତେ ଓଡ଼ିଶାବାସୀ ସାହାଯ୍ୟ କର। ମୁଁ ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଟଙ୍କେ ଟଙ୍କେ ଦେଇ ମୋ ଛୁଆକୁ ଆରୋଗ୍ୟ କରିଦିଅ। ନବୀନ ସରକାର, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆକୁ ମୋତେ ତମେ ଧ୍ୟାନ ଦିଅ।
ଆମ ଗାଁରେ ଏମିତି ଅଭାବନୀୟ ଏକ ଘଟଣା ଘଟିଛି, ଆମ ନଜରକୁ ଏବେ ଏବେ ଆସିଛି। ତାଙ୍କର ପରିସ୍ଥିତି ଆପଣ ଯେଉଁ ଢଙ୍ଗରେ ଦେଖିଲେ, ଆମକୁ ବି ବହୁତ ଦୁଃଖ ଲାଗୁଛି। ରଶ୍ମିଲତା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ଜଣେ ଗରିବ ଖଟିଖିଆ ମଜୁରିଆ ଲୋକ। ତା ପିଲା 11 ବର୍ଷର ହୋଇଥିଲେ ମଧ୍ୟ ଯେତେବେଳେ ତାକୁ 7 ମାସ ହେଇଥିଲା, ତାର 5 mmରୁ ଫୁସଫୁସରୁ ଗୋଟେ କଣା ଦେଖାଯାଉଥିଲା। ସେ କଣା ବର୍ତ୍ତମାନ 11 ବର୍ଷ ଭିତରେ 11 mmରୁ 15 mm ବଢ଼ି ଚାଲିଛି। ବଡ଼ ଦୁଃଖର ବିଷୟ ହେଇକି ଯେ ରଶ୍ମିଲତା ମଲ୍ଲିକ ପ୍ରତି ଗାଁରେ ଭିକ୍ଷାବୃତ୍ତି କରି ମଧ୍ୟ ସେ ସଫଳ ହେଇପାରିନାହିଁ। ଯେଉଁ ଯେତିକି ପଇସା ସେ ଉପାର୍ଜନ କରେ, ସେ ଏପର୍ଯ୍ୟନ୍ତ SCB medical Cuttack ଏବଂ ସାଇ ହସ୍ପିଟାଲ ବାଙ୍ଗାଲୋର ଏବଂ ଆଜମେର ହସ୍ପିଟାଲ ହାଇଦ୍ରାବାଦ, ବହୁ ଜାଗା ସେ ନେଇଛି, କିନ୍ତୁ କେଉଁ ଜାଗାରେ ସେ ସକ୍ସେସ୍ ହେଇପାରି ନାହିଁ। ଆମେ ଆଶା କରିବୁ ଯେ ଏ ଅଞ୍ଚଳର କାହିଁକି, ଆମ ଗ୍ରାମ ପଞ୍ଚାୟତ ବା ଆମ ଗାଁର ଯେତିକି ଉଦୀୟମାନ ଯୁବକମାନେ ଅଛନ୍ତି, ସମସ୍ତେ ତାଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତୁ। ଏବଂ ଶେଷରେ ମୁଁ କହିବି, ଓଡ଼ିଶାର ଯେତିକି ବଦାନ୍ୟ ବ୍ୟକ୍ତି ଅଛନ୍ତି, ରଶ୍ମିଲତା ମଲ୍ଲିକର ପୁଅ ସତ୍ୟବ୍ରତକୁ ହାତ ବଢ଼ାଇବାକୁ, ସହଯୋଗର ହାତ ବଢ଼ାଇବାକୁ ଆସନ୍ତୁ ଏବଂ ତାଙ୍କୁ କିଛି ସହଯୋଗ କରନ୍ତୁ। କିଛି ପଇସା ହେଇଗଲେ ତା ପୁଅଟି ନିଶ୍ଚିତ ଭାବେ ସର୍ଜରୀ କେସ୍ରେ ସେ ଉପନୀତ ହେଇପାରିବ ବା ଉନ୍ନତି କରିପାରି ପିଲାଟି ଭବିଷ୍ୟତ ରହିବ। ମୁଁ ଏତିକି କେବଳ କାମନା ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛି।
ରାଜକନିକାରୁ ପଙ୍କଜ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।